କନଭେନସନ ସେଣ୍ଟର ନିଯୁକ୍ତି ପର୍ବ ଆୟୋଜନ କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ମନୋନୀତ 269 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗରେ 160 ଜଣ ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ 90 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ବିଭାଗରେ 90 ଜଣ ବ୍ଲକସ୍ତରୀୟ ସୁରକ୍ଷା ଅଧିକାରୀ ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗରେ 19 ଜଣ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ନିଯୁକ୍ତି ପାଇଁ ମନୋନୀତ ହୋଇଛନ୍ତି। ନିଯୁକ୍ତି ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ଦିଗଦର୍ଶନ ଦେବେ। ରାଜ୍ୟରେ ଦିନକୁ ଦିନ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଥିବା ବେଳେ ଯୁବକ ଯୁବତୀମାନେ ଅଧିକରୁ ଅଧିକ ସଂଖ୍ୟାକୁ ନିଯୁକ୍ତି ପାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର ପରେ। ମୋଷ୍ଟ ୱାଣ୍ଟେଡ୍ ପାଇଁ ଥିଲା 10 ଲକ୍ଷର ପୁରସ୍କାର। ଗୁଳିରେ ହରଦୀପ ସିଂଙ୍କୁ ହତ୍ୟା। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜରକୁ ଗୁଳି କରି ହତ୍ୟା କରାଯାଇଛି। ଗୁରୁଦ୍ୱାର ନିକଟସ୍ଥ ପାର୍କିଂରେ ଗୁଳି କରି ହତ୍ୟା ହୋଇଥିବା ଜାଣିବାକୁ ମିଳିଛି। ହରଦୀପଙ୍କୁ ଗୁଳି କରିବା ସମୟରେ ସେଠାରେ ଆଉ ଦୁଇ ଜଣ ମଧ୍ୟ ଉପସ୍ଥିତ ଥିବା ସୂଚନା ମିଳିଛି। ବର୍ତ୍ତମାନ ଆକ୍ରମଣକାରୀଙ୍କୁ ଚିହ୍ନଟ କରି ଖୋଜିବାରେ ଲାଗିଛି ତଦନ୍ତକାରୀ ଟିମ୍। ତେବେ ଗତବର୍ଷରୁ ଖଲିସ୍ତାନୀ ଆତଙ୍କୀ ହରଦୀପ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କାନାଡାରେ ରହୁଥିବା ବେଳେ ଖଲିସ୍ତାନୀ ଆତଙ୍କବାଦକୁ ଭାରତ ବିପକ୍ଷରେ ସୂଚନା ଦେଉଥିଲା ନିଜ୍ଜର। ଏହା ବ୍ୟତୀତ ଲରେନ୍ସ ବିଶୋଇ ଗ୍ୟାଙ୍ଗର ଲୋକମାନଙ୍କୁ ହରଦୀପ ବିଦେଶରେ ଲଜିଷ୍ଟିକ୍ ଏବଂ ଟଙ୍କା ଯୋଗାଇବା ଆରମ୍ଭ କରି ଦେଇଥିଲା। ତେଣୁ ଏକ ବର୍ଷ ହେଲା ତଦନ୍ତକାରୀ ଟିମ୍ ହରଦୀପକୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଥିଲା। ଏହା ସହିତ ଗତବର୍ଷ କିଛି ଦିନ ତଳେ ହରଦୀପ ସିଂ ନିଜ୍ଜରକୁ ଡେଜିଗ୍ନେଟେଡ୍ ଆତଙ୍କବାଦୀରୁ ଘୋଷଣା କରିଥିଲେ ଭାରତ ସରକାର। ଏହା ସହିତ ଧରାଇଦେବା ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଛି।